ଏବେ ଚାଲିଛି କ'ଣ?
ମ୍ୟାଥ୍।
ଏକ୍ଜାମ୍ ଚାଲିଛି।
ଏକ୍ଜାମ ପେପର ଦିଅ ଆଗେ।
ତ ଈଶାନରେ ଏବେ ଏକ୍ଜାମ୍ ଚାଲିଛି। ଏପଟେ ତାର ଏକ୍ଜାମ୍ ଚାଲିଛି ଆଉ ସେପଟେ ତାର ସ୍କୁଲର ଫାର୍ଷ୍ଟ କ୍ଲାସ୍ welcome day ଚାଲିଛି। ତ ଈଶାନ ପୁରା କନଫ୍ୟୁଜ୍ କି ସେ ଏପଟେ ଏକ୍ଜାମ୍ ଦେବ ନା ସେପଟେ ନ୍ୟୁ କ୍ଲାସ୍ କରିବ, ପୁରା କନଫ୍ୟୁଜ୍ରେ ଅଛି। ଏବେ କ'ଣ କରିବ ଏ ବେଟା ଆମର?
ଗୋଟେ କାମ କରିବା ନା, ଗୋଟେ କାମ କରିବା ନା, ଆଗେ ଆମେ ନା ଏକ୍ସଚେଞ୍ଜ କରିଦେବା, ଠିକ ଅଛି?
କ'ଣ କରିଦେବା?
ଏଇ ସ୍କୁଲର welcome day ଯେ ଚାଲିଥିବ ନା welcome day, ତାପରେ ତମେ ବାଇ ବାଇ ଡେ କରିଦେବ।
बैठ जाओ, सिट डाउन हो जाओ, सिट डाउन।
ତାପରେ ତମେ ବାଇ ବାଇ ଡେ କରିଦେବ।
କେମିତି?
ଏମିତି ବାଇ ବାଇ ଡେ କରିଦେବ, ତାପରେ ଲିଟିଲ ଏଞ୍ଜେଲକୁ, ଲିଟିଲ ଏଞ୍ଜେଲରେ ତାହେଲେ ଏକ୍ଜାମ କରିଦେବ, ତାପରେ welcome କରିଦେବ।
ଲିଟିଲ୍ ଏଞ୍ଜେଲ, ତମ ସ୍କୁଲ ନାଁ କ'ଣ?
ଲିଟିଲ ଏଞ୍ଜେଲ ଗୁରୁ ନାନକ।
ନା, ତମେ ଏବେ କୋଉ ସ୍କୁଲରେ ପଢୁଛ?
ଏବେ ତ ପୁରୁଣା ସ୍କୁଲରେ ଲିଟିଲ ଏଞ୍ଜେଲ, ତମେ ତ ଶୁଣିଥିବ।
ତା ନାଁ କ'ଣ? ଲିଟିଲ୍ ଏଞ୍ଜେଲ ନାଁ କ'ଣ?
ଲିଟିଲ ଏଞ୍ଜେଲ ନା ଭୟ।
ସିଟ୍ ଡାଉନ୍ ହୁଅ।
ଗ୍ରିଗୋରିୟସ୍।
ଆଚ୍ଛା, ସେଣ୍ଟ ଗ୍ରିଗୋରୀ, ସେଇଟା ତ କହିବ ନା ଆଉ। ତୁମେ ଲିଟିଲ୍ ଏଞ୍ଜେଲ କହିଲେ କିଏ ବୁଝିବ ଯେ ତମେ ଲିଟିଲ୍ ଏଞ୍ଜେଲ? ତମେ ସ୍କୁଲ ନାମଟା କହିବ ନା ଆଉ। ତମେ ଛୋଟ ଛୋଟ ଛୁଆ, କିଡ୍ସ ତ, ତେଣୁ ତମକୁ କୁହାଯାଏ little angel, little angel. School ନେମ୍ଟା ତ କହିବ ନା, ବୁଝିପାରିଲ?
ଏବେ ମୁଁ ତ ବେଡ୍ ଭିତରେ ପଶୁଛି, ବାଏ ବାଏ।
ବେଡ୍ ଭିତରେ ପଶୁଛୁ କାହିଁକି? ତୋର ଏକ୍ଜାମ୍ ଆଜି କେମିତି ହେଇଛି? ଆଜି କ'ଣ ସବୁ ଥିଲା ତୋର? ଆଜି କ'ଣ ଥିଲା ଆଜି?
ଆଜି ଇଂଲିଶ 2 ଅଛି। ଇଂଲିଶ 2 ସରିଯାଇଛି ନା ଅଛି?
ଆଜି କ'ଣ ଥିଲା ତୋର? କୋଉ ପେପର ଥିଲା ଆଜି?
ଆଜି ପେପର, କୋଉ ପେପର? ଆଜି ଆଗରୁ ଯେମିତି ପେପର ଦଉନଥିଲେ।
ଆଜି କ'ଣ ଏକ୍ଜାମ୍ ଥିଲା ତୋର ଆଜି?
ଆଜି ଥିଲା ଏକ୍ଜାମ ଇଂଲିଶ 3।
ହେ ପ୍ରଭୁ, ଇଂଲିଶ 1 ଥିଲା ଆଜି ତୋର।
କିଆ?
ଇଶାନ କେତେ କନଫ୍ୟୁଜ ହେଇଯାଉଛି।
ଏ କନଫ୍ୟୁଜ ତମେ ହଉଛ, ମାନେ ଇଂଲିଶ 1 ସରିଯାଇଛି।
ହଁ, ଇଂଲିଶ 1 ସରିଯାଇଛି, ମାନେ ଆଜି ଥିଲା ନା, ଦେଇକି ଆସିଲୁ। ଆଉ କାଲି ଅଛି କ'ଣ? ଇଂଲିଶ 2। ଏବେ ଆମେ ଇଂଲିଶ 2 ପ୍ରିପାରେସନ୍ କରିବା। ଆଉ ତମେ ଏବେ ରାଣ୍ଡମଲି ମୋତେ ସ୍ପେଲିଂ କହିବ। ସିଟ୍ ଡାଉନ୍ ହେଇଯାଅ।
Random random.
ତ ଏବେ ମୁଁ ସ୍ପେଲିଂ ତୁମ ପାଖରୁ, आपके पास स्पेलिंग लूंगी, मुंह में नहीं लगाते, स्पेलिंग लूंगी, ठीक है? रैंडमली पढ़ना। गोट।
GOAT।
Monkey.
MNKEY।
Rabbit.
RABBIT।
अरे अरे, zebra.
ZBRA।
Buffalo.
BUFFALO।
Lion.
LION।
Horse.
Horse, HOUSE।
Horse.
HORSE।
हाँ, elephant.
ELEPHANT।
Then vehicles, हाँ, lorry.
LORRY।
Bus.
BUS।
Van.
VN।
Scooter.
SCOTER।
Bicycle.
BICYCLE।
Car.
CAR।
Very good. Next ଅଛି, रुको। चलो, then numbers बोलेंगे। राइट।
Write. WRGHT।
ना, डब्लू, राइट, राइट जो लिखते हैं ना, वही राइट स्पेलिंग बोलो। है, WRIT ना?
WRITE WRITE W।
Cookies.
COOKIES।
Cupcakes.
CUPKCAKES।
Cone.
CONE।
Toffees.
TOFFEES।
Very good. Count.
COUNT।
Numbers.
NUMBER।
Very good. चलो, अभी राइमिंग वर्ड्स बोलेंगे। बाव, BOW, बाव का राइमिंग वर्ड्स बोलो।
B O W bow, C O W cow, H O W how.
Very Boy, B O Y boy का rhyming word?
N O W now. B O Y boy, J O Y joy, J O Y joy, joy. तो T O Y toy.
Very good. अभी बताओ, B U N bun का राइमिंग वर्ड बताओ।
B U N bun, S U N sun, M U M mom.
हाँ, bun, B U N bun, bun का rhyming word?
B U N bun, S U N sun.
खिखी कौन? खिखी कौन? क्विकली बताओ। बन, B U N bun का राइमिंग वर्ड बताओ।
B U N bun, S U N sun.
F U N fun. କହି ନ ପାରିଲାକୁ ରେକର୍ଡ ବନ୍ଦ କରିଦେଉଛି। B U G bug का राइमिंग वर्ड बताओ।
B U G bug, J U G jug, H U G hug.
Very good. ଗୋଟେ ଗୋଟେ ମିଷ୍ଟେକ୍ ହେଇଯାଉଛି।
M B U G mug.
G U M gum का राइमिंग वर्ड बताओ।
G U M gum, M H U N sum, G M sum.
हाँ, बताओ। G U M gum, S U M sum, M U M mum.
M U M
ମନେ ପଡ଼ୁନି। ଗୋଟେ ମନେ ନ ପଡ଼ିଲେ ମୋତେ ଭାରି ଚିଡ଼ା ଲାଗେ, କାହିଁକିନା ମୁଁ ଏତେ ପ୍ରିପାରେସନ୍ ୟାକୁ କରିଛି, ମାନେ ମୁଣ୍ଡ ଖରାପ। ଆଉ ଏତେ ଯଦି 100% ବେଷ୍ଟ ନ ଦେବ, ଗୋଟେ ମିଷ୍ଟେକ୍ ହେଲାକୁ ମୋତେ ବିରକ୍ତ ଲାଗୁଛି। ବି ୟୁ ଟି ବଟ୍ का ରାଇମିଂ ୱାର୍ଡ଼ बताओ।
B U T but, S B U T but, C U T cut, H U T hut.
Very good.
ଏଟା କଣ ହେଇଯାଇଛି? ରାମ୍ପୁଡ଼ି କି ଦେଲା କିଏ?
ରାମପଡ଼ି ଗଲା। Very good. ତ ସବୁ ରାଇମିଂ ୱାର୍ଡ଼ ହେଇଗଲା, ସ୍ପେଲିଂ ହେଇଗଲା, ଆଉ କ୍ୱେଶ୍ଚନ୍ ଆନ୍ସର୍ କରିବା। ଠିକ୍ ଅଛି, ଚାଲ କ୍ୱେଶ୍ଚନ୍ ଆନ୍ସର୍ କରିବା। କ୍ୱେଶ୍ଚନ୍ ଆନ୍ସର୍ ତ କରିପାରିବ ନା ୱିଥ୍ ଅପସନ୍? ଖାଲି ING word ବତା କରିବା।
ये तो फटाक से कर दूंगा।
Stand. ING word.
I N G S T N D E M I N G.
କ'ଣ ହେଲା?
Standing.
ହଁ, ଡ୍ରିଙ୍କିଂ, ଡ୍ରିଙ୍କର ING word.
D R I N K I N G.
Very good.
Drinking.
ଇଟ୍ର ING word.
E A T M I N G.
Very good. ୱାକ୍ର ING word.
W L K I N G.
କ'ଣ ହେଲା?
Walk.
Walking.
Walking मतलब चलना।
Very good. ତ କୁହ, I dash Sam.
I dash Sam. ये क्या शाम है? शाम है।
I am Sam.
I am Sam. ये क्या है?
चलो, अभी हम करेंगे क्या ना, he and ये सॉरी, हैज एंड have का यूज करेंगे।
ये क्या है?
Has and have.
अच्छा, मतलब जिसके पास है, जिसके पास नहीं है।
हैज एंड ଏମିତି କହିବାକୁ ଗଲେ ଈଶାନ 100% ପୁରା ପ୍ରିପେୟାର୍ଡ଼ ହେଇଯାଇଛି। ଆଉ ସେ ଇଂଲିଶ ୱାନ୍ ତ ପୁରା ଫୁଲି ହେଇଯାଇଥିଲା, ଇଂଲିଶ ଟୁ ବି ହେଇଯାଇଛି। ଗୋଟେ ଗୋଟେ ତାର ଟିକେ ମିଷ୍ଟେକ୍ ରହୁଛି, ଗୋଟେ ୱାନ୍ ୱାନ୍ ମିଷ୍ଟେକ୍, ମାନେ 90% କହିବାକୁ ଗଲେ। 90% କାହିଁକି, 100% କାହିଁକି ନୁହଁ? ହେଁ, ଏତେ କରେଇଲି କ'ଣ ପାଇଁ?
90%.
ତୁ bun, B U N bun का ରାଇମିଂ ୱାର୍ଡ଼ ଏଗେନ୍ କହ। B U N bun का ରାଇମିଂ ୱାର୍ଡ଼ କହ।
B U N B U N bun, S U N sun, F U N fun.
ହଁ, R U N run ବି ଅଛି। ଏଟା ସବୁ याद करके କହ।
R U N run ବି ଅଛି, ଆଉ F U N fun ବି ଅଛି, ଆଉ କଣ ହବ?
ହଁ, ଅଛି ତ, ତୁ ମନେ କରି କାହିଁକି? T I N tin का राइमिंग वर्ड क्या है?
T I N tin, P I N pin, N T I N pin, T I N tin, P I N pin, B U N bin. B I N B B I N bin, B I N.
हाँ, जोर से। हाँ, ठीक है।
Bin bin bin.
C U B cube, cube का राइमिंग वर्ड क्या है?
C U B T C U B cube, R U B rub, T U B tube.
बस, ये सब भूलना नहीं है, याद रखो ये सब। अब बाकी क्वेश्चन आंसर तो आप कर दोगे ऑप्शन देख के, है ना?
हाँ।
और वो तो सर्कल कर दोगे, राइट वर्ड, सेम वर्ड, ये सब कर दोगे।
ओके, इंग्लिश वन में सर्कल the same word भी ହେଇଥିଲା।
हाँ, सर्कल the same word भी कर दोगे, सर्कल कर दोगे।
हाँ, पूरा ऐसे गोल मार देता, खत्म।
बस, तो ईशान हो गया 100% प्रिपरेशन इंग्लिश 2 का, ठीक है? ऑल the best.
और English 3 का।
ତ ଈଶାନ ଏଇଟା ଥିଲା ICSE board, ଯେଉଁଟାକି ତାର ପ୍ରିପାରେସନ୍ ଏବେ ସରିଯିବ ICSE ବୋର୍ଡ଼ରେ। ତ ଏବେ ତାକୁ KG 2 CBSE ବୋର୍ଡ଼ରେ ଦେଇଦେଲୁ। ଜାଣିନି କେତେ ପରସେଣ୍ଟ ମୁଁ ଠିକ୍ କରିଛି।
CBSE ବୋର୍ଡରେ ଦେଇଦେଲା, ମୁଁ କେମିତି CBSE board?
ତ ମୁଁ ଜାଣିନି କେତେ ପରସେଣ୍ଟ ଠିକ୍ ହେଲା କି ଭୁଲ ହେଲା। ବାକି ICSEରେ ବହୁତ ଆଡ଼ଭାନ୍ସ ଥାଏ କୋର୍ସ ଗୁଡ଼ାକ, ଯେଉଁଟାକି ସେ ଏବେ ବହୁତ କିଛି ଶିଖିଯାଇଛି। ଆଉ ସିଲାବସ୍ ଯାହା ଦେଖୁଥିଲି, CBSEରେ ଏତେ ଆଡ଼ଭାନ୍ସ କୋର୍ସ ନାହିଁ। ଏବେ ସେ ଟିକେ ଡାଉନରେ ଅଛନ୍ତି ସେମାନେ, ମାନେ ନର୍ସରୀ ପାଠ ଯେଉଁଟାକି ରିପିଟ୍ ହେବ। ଆଉ ତ KG 2ରେ ICSEରେ ଆହୁରି ଆଡ଼ଭାନ୍ସ ହେଇଯାଇଥାନ୍ତା ତା'ର। ତେଣୁ ଯେହେତୁ ସିଫ୍ଟିଂ ହେଲା ଆମର ଟ୍ରାନ୍ସଫର୍ ହେଲା ସେପଟକୁ।
ପିଙ୍ଗା ପିଙ୍ଗା ବିଙ୍ଗୋ। ମାମା, ତମେ ମୋର ନୂଆ ସ୍କୁଲରେ
ତ ପାଖାପାଖିରେ ICSE ସ୍କୁଲରେ ତ ଆମେ ପାଇଲୁନି, ସେଥିପାଇଁକା। ଓ, ଟିକେ ତ ଚୁପ୍ ରହ ୟାର, ଟିକେ କେତେ କଚର କଚର ଦିନ ସାରା ପଚର ପଚର।
ବନ୍ଦ କରିଛି, ମୁଁ ଯାଉଛି, ଛୁଟି ହେଇଗଲା।
ଯା, ତୁ ଯା। ତ ଈଶାନକୁ ମୁଁ ଗାଇଡ଼ କରେ, ତେଣୁ ମୋତେ ଲାଗିଛି କି ମୁଁ ମାନେ ଠିକ୍ କଲି କି ଭୁଲ କଲି ଜାଣିନି। ଯେହେତୁ ସେ ବହୁତ ମାନେ ମୁଁ ତାକୁ ମାନେ ଏଜ୍ ଏ ମଦର ମୁଁ ତାକୁ କହିବି କି ସେ ବହୁତ ଜଲ୍ଦି ପାଠ ଗୁଡ଼ାକୁ ଧରେ, ବହୁତ ସ୍ପିଡ଼ଲି ପାଠ ଧରେ। ଆଉ ମୁଁ ବି ତାକୁ ପ୍ରେସର୍ ଟିକେ କରେ। ଆଉ ପ୍ରେସର୍ କରିବା କଥା ନୁହେଁ କିଡ଼୍ସମାନଙ୍କୁ, କିନ୍ତୁ ମୁଁ ତାକୁ ପ୍ରେସର୍ କରେ। ମୁଁ ଏତେ ପାଠ ପଢ଼ାଏନି, ମୁଁ ଟୁ ଟାଇମ୍ସ ପଢ଼ାଏ ତାକୁ, କିନ୍ତୁ ସେ ପଢ଼ିବା ଟାଇମ୍ରେ ମୋର ଟିକେ ଲାଉଡ଼୍ ଭଏସ୍ ହୁଏ ଆଉ ସେ ସେଇଥିରେ ହିଁ ବହୁତ ପାଠ ଧରିଛି। ତ ମୋତେ ଦୁଃଖ ଲାଗୁଛି ଯେ ପିଲାଟା ଡାଉନ୍ ହେଇଯିବ କି କ'ଣ ଜାଣିନି। ICSE ଆଉ CBSE course ପୁରା କନଫ୍ୟୁଜ୍ କରେଇଲା ମୋତେ। ଦୁଃଖ ଲାଗୁଛି କି ସେ ବହୁତ ଜଲ୍ଦି ଧରୁଥିଲା, ତ ସେ ଆହୁରି ବହୁତ ପାଠ ଶିଖିଥାନ୍ତା। ଜାଣିନି CBSEରେ ସେ କ'ଣ କରିବ। ବୋର୍ଡ଼ କିଛି ମାଇନା ରଖେନି, କିନ୍ତୁ ଯେହେତୁ ପାଠଟା ଟିକେ ଅଧିକା ଥିଲା, ପ୍ରେସର୍ ଥିଲା, କିନ୍ତୁ ସେ ସବୁକୁ ହ୍ୟାଣ୍ଡେଲ୍ କରିନେଉଥିଲା। ସେଇଟା ମୋତେ ବେଶୀ ଖୁସି ଲାଗୁଥିଲା, କାହିଁକିନା ଏତେ ଛୋଟ ଛୁଆ ସେ ବୁକ୍ସରେ ସବୁ ସ୍ପେଲିଂ କହିଦେଉଛି, ସବୁ ସ୍ପେଲିଂ ତାର କିଛି ବି ଗୋଟେ ମିଷ୍ଟେକ୍ ହେବନି। ସେ ପୁରା A to Z spelling କହିବ। ଆଉ ଯେତିକି ବି ତାଙ୍କ ଟିଚର୍ ତାକୁ ସ୍କୁଲରେ ପଢ଼େଇଛନ୍ତି, ସେ ପୁରା ବଢ଼ିଆ ସେ କରିବ। ତେଣୁ ବହୁତ ପାଠ ବଢ଼ିଆ ସେ ଧରି ଦେଉଥିଲା ସେ। ଦୁଃଖ ଲାଗୁଛି କି ସେ ସେଠି ଗଲେ କ'ଣ କରିବ। ଆଉ ତ ସେମିତି କିଛି ନାହିଁ, ବୋର୍ଡ଼ରେ ସବୁ ପାଠ ସମାନ, ଖାଲି ଟିକେ ମାନେ ଆଡ଼ଭାନ୍ସ ଥାଏ। ଆଉ ଏଇଟା ଟିକେ ଆଡ଼ଭାନ୍ସ ଥାଏ, ଆଗୁଆ ଆଗୁଆ ବେଶୀ ପାଠ ଟିକେ ମାନେ ନଲେଜ୍ ଟିକେ ଜ୍ଞାନ ଅଧିକା କରେ। ଆଉ ସେଠି ଟିକେ ଧୀରେ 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 ଷ୍ଟେଜ୍ ବାଇ ଷ୍ଟେଜ୍ ଚାଲେ। ତ ଈଶାନ ଏବେ ଏକ୍ଜାମ୍ ଏପଟେ ଚାଲିଛି ଆଉ ସେପଟେ ତା'ର ନ୍ୟୁ ସ୍କୁଲରେ କ୍ଲାସ୍ ଆରମ୍ଭ ହୋଇଯାଇଛି। ତେଣୁ ସେ ଫାର୍ଷ୍ଟ କ୍ଲାସ୍ ବି ଆବସେଣ୍ଟ ହେଇଗଲା। ଏବେ ତା'ର କ୍ଲାସ୍ ଷ୍ଟାର୍ଟିଂ ହେଇଯାଇଛି। ତ ଈଶାନ ଏଠି ଏକ୍ଜାମ୍ ସରୁ ସରୁ 10 ତାରିଖ ହେଇଯିବ, ଆଉ ତାର ଏବେ 6 ଡେଜ୍ କ୍ଲାସ୍ ସେଠି ଫିନିଶ୍ ହେଇଯିବ। ତାପରେ ଆମେ ଜାଣିନୁ କ'ଣ ହେବ, ସେ କ୍ଲାସ୍ କରିପାରିବ କି ନାହିଁ, କିଛି ଡିସାଇଡ଼୍ ନାହିଁ। ତ ଏମିତି ଚାଲିଛି। ତ ଆପଣମାନେ ମୋତେ କମେଣ୍ଟ କରିବେ କି ICSE और CBSE ବୋର୍ଡ଼ର କ'ଣ ଡିଫରେନ୍ସ। କିଛି ସେମିତି ଖାସ୍ ନାହିଁ ମୋ ମତରେ, ଖାଲି ଟିକେ ଆଡ଼ଭାନ୍ସ ବୋଲି ମୋ ମାଇଣ୍ଡ ଟିକେ ଡିଷ୍ଟର୍ବ ହେଉଛି କି ମୁଁ ପିଲାକୁ CBSEରେ ଦେଇକି ତାକୁ ଡାଉନ୍ କରିଦେଲିନି ତ, ମାନେ ସେ ଯେଉଁ ପ୍ରୋସେସ୍ରେ ଚଢ଼ୁଥିଲା ଷ୍ଟେପ୍ଟା, ଆଉ ମୁଁ ତାକୁ ପୁଣି ତଳକୁ ନେଇ ଆସିଲି କି କ'ଣ, ସେଇଥିପାଇଁ ମୋତେ ବେଶୀ ଟିକେ ଟେନସନ୍ ଲାଗୁଛି। ବାକି ଆପଣମାନେ କହିବେ ମୋତେ କି ମୁଁ ଠିକ୍ କଲି କି ଭୁଲ କଲି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ ଅପ୍ କରୁଛି। ବହୁତ ଦିନ ପରେ ମୁଁ ବ୍ଲଗ୍ ସେୟାର କରୁଛି ଆପଣମାନଙ୍କ ସହିତ। I Hope କି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିବ। Thank you, thanks for watching.